ଭାଇ, 2 ଦିନ ତଳେ ତପି ମିଶ୍ରଙ୍କର ଗୋଟେ ବହୁତ ବେକାରିଆ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ସେଇଟା ହେଲା ସେ ହ୍ୟୁମାନ ସାଗର, ଆମର ଗାୟକ ହ୍ୟୁମାନ ସାଗର ଯେ ଗତ 17 ତାରିଖ ଦିନ ମରିସାରିଛନ୍ତି, ପରଲୋକ ଘଟିଛି ତାଙ୍କର। ତବେ ତାଙ୍କୁ ନେଇକି ଗୋଟେ ବହୁତ ବେକାରିଆ ଷ୍ଟେଟମେଣ୍ଟ ସେ ଦେଉଛନ୍ତି। ଭାଇ ତପି ମିଶ୍ର ବାବୁ, ତମେ ଯଦି ନିଜକୁ କଟ୍ଟର ହିନ୍ଦୁ କହୁଛ, ତେବେ ଅନ୍ୟ ଧର୍ମକୁ କାହିଁକି ସମାଲୋଚନା କରୁଛ?
ଯେମିତି ଯୀଶୁ ମରିବାର 3 ଦିନ ପରେ ଫେରି ଆସିଥିଲେ, ଗାତରୁ ବାହାରି ପଡ଼ିଥିଲେ, ମୋତେ ଲାଗୁଛି ଏବେ ବି ଯେହେତୁ ହ୍ୟୁମାନ ଖ୍ରୀଷ୍ଟିଆନ ଥିଲେ ଆଉ ଏତେ ସାରା ଆମ ଓଡ଼ିଶାର ଲୋକଙ୍କର ଭଲ ପାଇବା ତାଙ୍କ ସହିତ ଥିଲା, ମେ ବି ସେ ଏବେ ବି ଗାତରୁ ଆଉଥରେ ବାହାରି ଆସିବେ ଏବଂ ପୁଣି ଗୀତ ଗାଇବେ।
ତପି ମିଶ୍ର କହୁଛନ୍ତି, ଯେମିତି ଯୀଶୁ ମରିବାର 3 ଦିନ ପରେ ଗାତରୁ ବାହାରି ପଡ଼ିଥିଲେ କବରରୁ, ସେମିତି ହ୍ୟୁମାନ ସାଗର ଯଦି ବାହାରି ପଡ଼ିବେ ଗାତରୁ ଏବଂ ପୁଣି ଗୀତ ଗାଇବେ, ତାହେଲେ ସେ ଖ୍ରୀଷ୍ଟ ଧର୍ମ ଉପରେ ବିଶ୍ୱାସ କରିବେ। ଭାଇ, ସାରା ଓଡ଼ିଶା ଏବେ ହ୍ୟୁମାନ ସାଗରକୁ ଝୁରୁଛି, ଯିଏ ଓଡ଼ିଶାର ଗୋଟେ ବହୁତ ହି ଉଜ୍ଜଳ ତାରକା ଥିଲେ, ଉଜ୍ଜଳ ଗାୟକ ଥିଲେ, ତାଙ୍କର ଭବିଷ୍ୟତ ଥିଲା, କ୍ୟାରିୟର ଥିଲା। ତାଙ୍କୁ ନେଇ ଏବେ ବହୁତ ଲୋକ, ଓଡ଼ିଶାର ପ୍ରାୟ ପ୍ରାୟ ସମସ୍ତେ ଝୁରିବାରେ ଲାଗିଛନ୍ତି ଏବଂ ତାଙ୍କର ମରିବାର ବେଶୀ ଦିନ ହେଇନି। ତା ଉପରେ ଯଦି ଆପଣ ଏମିତି ପ୍ରକାର ଷ୍ଟେଟମେଣ୍ଟ ଦେବେ, ତ ତାଙ୍କ ପରିବାରକୁ କେମିତି ଫିଲ୍ ହେବ, ଓଡ଼ିଶାର ଅଗଣିତ ଶ୍ରୋତାଙ୍କୁ କେମିତି ଫିଲ୍ ହେବ, ଟିକେ ଜାଣିବାର ଅଛି।
ଏମାନେ ସବୁ ପ୍ରେୟାର କରନ୍ତୁ, ସେଇ ମହମବତୀ ଜଳାନ୍ତୁ ଆଉ ହ୍ୟୁମାନଙ୍କୁ ବାପସ ନେଇ ଆସନ୍ତୁ। ଯଦି ଏଇଟା ଆପଣ କରିଦେଉଛନ୍ତି, ଆଉ କିଏ ହଉ କି ନ ହଉ, ମୁଁ ଖ୍ରୀଷ୍ଟ ଧର୍ମ ଆପଣେଇ ନେବି।
ତପି ମିଶ୍ର ବାବୁ ଆହୁରି ବି କହୁଛନ୍ତି ଯେ ଯଦି ହ୍ୟୁମାନ ସାଗର ଯଦି କବରରୁ ଉଠିକି ପୁଣି ମାନେ ପଳେଇ ଆସିବେ ଜୀବନ୍ତ, ତାହେଲେ ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବେ। ତପି ମିଶ୍ର ହିନ୍ଦୁ ଧର୍ମରୁ ଖ୍ରୀଷ୍ଟ ଧର୍ମକୁ ଯିବେ। ଭାଇ, ମୁଁ ବି ଜଣେ ହିନ୍ଦୁ। ତ ଦେଖନ୍ତୁ, ସବୁ ଧର୍ମରେ, ମୁସଲିମ, ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ, ସବୁ ଧର୍ମରେ ଅନ୍ଧବିଶ୍ୱାସ ଅଛି, ସବୁ ଧର୍ମରେ କୁସଂସ୍କାର ଅଛି। ଏଇଟା ନୁହେଁ ଯେ କେବଳ ଖ୍ରୀଷ୍ଟ ଧର୍ମରେ ଅଛି କିମ୍ବା ମୁସଲିମ ଧର୍ମରେ ଅଛି, ହିନ୍ଦୁ ଧର୍ମରେ ବି କୁସଂସ୍କାର ଅଛି। ତ ସେମାନେ ଯଦି କୌଣସି ଲୋକ ଆମକୁ ଯଦି ଏମିତି ପବ୍ଲିକଲି ଯଦି ଟାହି ଟାପରା କରୁନାହାନ୍ତି, ଗୋଟେ ଜଣଙ୍କର ଗୋଟେ ମରିବା କେସ୍ରେ, ଜଣଙ୍କର ମୃତ୍ୟୁ ହୋଇସାରିଛି ସେଇ କେସ୍ରେ, ତାହା ବି ଗୋଟେ ଓଡ଼ିଶାର ଗୋଟେ ମାନେ ପ୍ରୋମିନେଣ୍ଟ ଗୋଟେ ଗାୟକର ମୃତ୍ୟୁରେ ଯଦି ତୁମେ ଏମିତି କରିବ, ଯଦି ଆପଣ ଏମିତି କଥା କହିବେ, ତାହେଲେ କ'ଣ ୟାର ମାନେ ଭ୍ୟାଲୁ କ'ଣ, ୟାର ଲଜିକ୍ କ'ଣ? ଏଇଟା କ'ଣ ଆପଣଙ୍କୁ ଶୋଭା ଦେଉଛି? ହିନ୍ଦୁ ଧର୍ମରେ କ'ଣ ଅନ୍ଧବିଶ୍ୱାସ ନାହିଁ? ହିନ୍ଦୁ ଧର୍ମରେ କ'ଣ କୁରୀତି ନାହିଁ? ହିନ୍ଦୁ ଧର୍ମରେ କ'ଣ କୁସଂସ୍କାର ନାହିଁ? ଦୁନିଆର ସମସ୍ତେ ଯେଉଁଟା ଯାହାଙ୍କ ଧର୍ମ, ସେ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ସମସ୍ତେ ଲାଗିଛନ୍ତି ଦୁନିଆରେ। ଆପଣ ଯଦି ଜଣେ ହିନ୍ଦୁ, ତାହେଲେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ଆପଣ ଲାଗିବେ। ଖ୍ରୀଷ୍ଟିଆନ ସେମିତି ଜଣେ ଖ୍ରୀଷ୍ଟିଆନର ପ୍ରଚାର ପ୍ରସାର ପାଇଁ ଲାଗିବ ହିଁ ଲାଗିବ। ମୁସଲିମ ଜଣେ ମୁସଲିମ ଧର୍ମର ପ୍ରଚାର ପ୍ରସାର ପାଇଁ ଲାଗିବ ହିଁ ଲାଗିବ। ସେ ଲୋକଙ୍କୁ ଯୋଡ଼ିବ ତା ଧର୍ମରେ। ତ ଲୋକଙ୍କର ବ୍ୟକ୍ତିଗତ ଇଚ୍ଛା, ସେମାନେ କେଉଁ ଧର୍ମ ଗ୍ରହଣ କରିବେ, ଖ୍ରୀଷ୍ଟିଆନକୁ ଯିବେ ନା ହିନ୍ଦୁକୁ ଯିବେ ନା ମୁସଲିମ ହେବେ, ତାଙ୍କର ବ୍ୟକ୍ତିଗତ ଇଚ୍ଛା। ଆଉ ଗୋଟେ ଜିନିଷ ସେ କହୁଛନ୍ତି ଯେ ମ୍ୟାକ୍ସିମମ୍ ଲୋକ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିସାରିଲା ପରେ ମୃତ୍ୟୁ ମୁଖରେ ପଡ଼ନ୍ତି, ବେମାରୀ ପଡ଼ନ୍ତି। ତା ମାନେ କ'ଣ ହିନ୍ଦୁ ଧର୍ମରେ କେହି ମରୁନାହାନ୍ତି? ଅନ୍ୟ ଧର୍ମମାନଙ୍କରେ କ'ଣ କୌଣସି ଲୋକ ରୋଗରେ ଗ୍ରସିତ ହେଉନାହାନ୍ତି? ଅନ୍ୟ ଧର୍ମରେ କ'ଣ କୌଣସି ଲୋକ ରୋଗରେ ମରୁନାହାନ୍ତି? ତାଙ୍କର ପରିବାରର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏଇ ଦୁଃଖଦ ମୁହୂର୍ତ୍ତରେ ଏପରି ପ୍ରକାର ଷ୍ଟେଟମେଣ୍ଟ, ତପି ମିଶ୍ରଙ୍କର ଏପରି ପ୍ରକାର ଷ୍ଟେଟମେଣ୍ଟ ନିଶ୍ଚିତ ଭାବେ ତାଙ୍କ ପରିବାରକୁ ବହୁତ କଷ୍ଟ ଦେଇଥିବ। ମୁଁ ବୁଝିପାରୁନି ଏଇଟା ତପି ମିଶ୍ରଙ୍କର କି ପ୍ରକାର ପିଲାଳିଆମି। ଦେଖନ୍ତୁ, ହ୍ୟୁମାନ ସାଗରଙ୍କ ଯେତେବେଳେ ମୃତ୍ୟୁ ହେଲା, ତାଙ୍କୁ ମାତ୍ର 35 ବର୍ଷ ହେଉଥିଲା। ଏବେ ବି ସେ ଯୁବକ ଅବସ୍ଥାରେ ଥିଲେ। ତ ତାଙ୍କୁ ହରେଇ ତାଙ୍କ ପରିବାର ଲୋକ ଯେଉଁ ପ୍ରକାର କଷ୍ଟ ପାଉଥିବେ ଏବଂ ତପି ମିଶ୍ର ବାବୁ ଯେଉଁ ପ୍ରକାର ତାଙ୍କ ଷ୍ଟେଟମେଣ୍ଟ, ତାଙ୍କର ଯେଉଁ ପ୍ରକାର ଇମୋସନାଲ୍ ହର୍ଟ କରିଛନ୍ତି, କେବଳ ତାଙ୍କ ପରିବାର ନୁହଁ, ଓଡ଼ିଶା ଲୋକଙ୍କ ଯେଉଁମାନେ ହ୍ୟୁମାନ ସାଗରଙ୍କୁ ଭଲ ପାଉଛନ୍ତି, ସେମାନଙ୍କର ଯେଉଁ ତାଙ୍କର ଇମୋସନାଲ୍ ହର୍ଟ କରିଛନ୍ତି, ତାକୁ କ'ଣ କୁହାଯିବ? ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ମଧ୍ୟ କିଛି ଲୋକ ସୋସିଆଲ ମିଡ଼ିଆରେ, ଫେସବୁକ୍, ହ୍ୱାଟ୍ସଆପ୍ ଆଦି ସୋସିଆଲ ମିଡ଼ିଆ ମାନଙ୍କରେ, ଇନଷ୍ଟାଗ୍ରାମରେ ତାଙ୍କୁ ଟାହିଟାପରା କରୁଛନ୍ତି, ଟ୍ରୋଲ୍ କରୁଛନ୍ତି ମୃତ୍ୟୁର ପରେ ମଧ୍ୟ। ବହୁତ ତାଜୁବ ଲାଗୁଛି, ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଜଣେ ମଣିଷ ମରିଗଲା ପରେ ଏତେ ଘୃଣା କ'ଣ ପାଇଁ ତା ପ୍ରତି? କ'ଣ ଆମେ ହିନ୍ଦୁ ଧର୍ମର ବୋଲି ଅନ୍ୟମାନଙ୍କୁ ଫୋର୍ସ କରିବା, ଅନ୍ୟମାନଙ୍କ ଉପରେ ଚାପ ପକାଇବା, ଅନ୍ୟମାନଙ୍କୁ ଟାହିଟାପରା କରିବା, ଅନ୍ୟମାନଙ୍କୁ ଘୃଣା ଦେବା, ଅନ୍ୟମାନଙ୍କୁ ହେଟ୍ରେଟ୍ ଦେବା ଯେ ଆମ ଧର୍ମ ଗ୍ରହଣ କର ତୁମେମାନେ କହିକି? ଭାଇ, ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ, ଫେସବୁକ୍ ଖୋଲିଲେ ଯାହାକୁ ଯେତେ ଯାହାକୁ ଯେତେ ପୋଷ୍ଟ, କମେଣ୍ଟ ଭରି ହେଇ ପଡ଼ୁଛି, ଭରି ହେଇଯାଇଛି ସୋସିଆଲ ମିଡ଼ିଆରେ ହ୍ୟୁମାନ ସାଗରଙ୍କୁ ଘୃଣାକୁ ନେଇ। ହ୍ୟୁମାନ ସାଗରଙ୍କ ଉପରକୁ ଘୃଣାରେ ଲୋକମାନେ ପୋଷ୍ଟ କରୁଛନ୍ତି ଯେ ସେ ଜଗନ୍ନାଥ ଭଜନ ଗାଇଲେନି ବୋଲି। ଭାଇ, ସେ ଯଦି ଜଗନ୍ନାଥ ଭଜନ ଗାଇଲେନି, ସେଥିରେ ଆମ ଜଗନ୍ନାଥ ଛୋଟ ହେଇଯିବେନି। କିଛି କିଛି ଧର୍ମମାନଙ୍କର ବହୁତ ଷ୍ଟ୍ରିକ୍ଟ, ସେମାନେ ନିଜ ଧର୍ମକୁ ଫଲୋ କରନ୍ତି, ବହୁତ ଷ୍ଟ୍ରିକ୍ଟଲି ଫଲୋ କରନ୍ତି। ଆମେ ହିନ୍ଦୁମାନେ ସିନା ଫଲୋ କରୁନାହୁଁ, ଆମେ ହିନ୍ଦୁମାନେ କମ୍ପ୍ରୋମାଇଜ୍ କରିଦେଉ, ଆମେ ହିନ୍ଦୁମାନେ ହଁ ଚଳିବ କହିକି ଚଲେଇ ଦେଉ। କିନ୍ତୁ କେତେଟା ଧର୍ମ ଅଛି, ଯେଉଁ ଧର୍ମମାନଙ୍କରେ ସେଇ ଧର୍ମକୁ ଲୋକେ ଇମୋସନାଲି ଆଟାଚମେଣ୍ଟ ଥାନ୍ତି ଏବଂ ସେଇ ଧର୍ମକୁ ଷ୍ଟ୍ରିକ୍ଟଲି ସେମାନେ ଫଲୋ କରନ୍ତି। ସେଇ ଧର୍ମର ଯେଉଁ ପ୍ରଚାରକ ଅଛନ୍ତି ବା ସେଇ ଧର୍ମର ଯେଉଁ ବଡ଼ ଲୋକ ଅଛନ୍ତି, ଯାହାଙ୍କ କଥା ସେମାନେ ମାନନ୍ତି, ସେମାନଙ୍କର କଥା ସେମାନେ ଅକ୍ଷର ଅକ୍ଷରେ ମାନନ୍ତି। ତ ସେଇ କିଛି କାରଣ ଥିବ ଯାହାଙ୍କ ପାଇଁ ଜଗନ୍ନାଥ ଭଜନ ଗାଇବା ପାଇଁ ହ୍ୟୁମାନ ସାଗର ମନା କରିଥିଲେ। କିନ୍ତୁ ଏହା ନୁହଁ ଯେ ସେ ଜଗନ୍ନାଥ ଭଜନ ଗାଇନାହାନ୍ତି, ସେ ଜଗନ୍ନାଥ ଭଜନ ବି ଗାଇଛନ୍ତି। ସେତେବେଳେ ବି ସେ ନିଜ ପାଇଁ କମ୍ପ୍ରୋମାଇଜ୍ କରିଥିବେ। ତ ସେ ଜଗନ୍ନାଥ ଭଜନ ନ ଗାଇ ପାପ କରିଛନ୍ତି ବୋଲି ଆମେ କହିବା କେତେ ଦୂର ଠିକ୍? କ'ଣ ହ୍ୟୁମାନ ସାଗର ଜଗନ୍ନାଥ ଭଜନ ଗାଇଲେନି ବୋଲି ଆମ ଜଗନ୍ନାଥ, ଆମ ବଡ଼ ଠାକୁର ଛୋଟ ହେଇଗଲେ କି? ଗୋଟିଏ ସିଙ୍ଗର, ଗୋଟେ ଲୋକ ଅନ୍ୟ ଧର୍ମର ବୋଲି ଆମେ ଏତେ ଘୃଣା ଜନ୍ମେଇବା ଆମ ଭିତରେ? ହ୍ୟୁମାନ ସାଗର ଯେତେବେଳେ ବଞ୍ଚିଥିଲେ, ସେତେବେଳେ ଆମେ କେତେ ଜଣ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ବୁଝିଥିଲେ? ଆପଣମାନେ ଦେଖିଥିବେ, 2-3 ମାସ ତଳେ ହ୍ୟୁମାନ ସାଗରଙ୍କ ଅବସ୍ଥା, ତାଙ୍କ ଚେହେରା ବତେଇ ଦେଉଥିଲା ଯେ ସେ ରୋଗରେ ପୀଡ଼ିତ ଅଛନ୍ତି କହିକରି। ତାଙ୍କର ଚେହେରା, ଆଖି ପଶି ଯାଇଥିଲା, ତାଙ୍କର ରୂପ ବଦଳି ଯାଇଥିଲା। ସେ ଯେତେବେଳେ ମୋଟା ଥିଲେ, ମୋଟାରୁ ପତଳା ହେଉଥିଲେ, ସେତେବେଳେ କେତେଟା ମିଡ଼ିଆ, ସେତେବେଳେ କେତେ ଜଣ ଲୋକ, ସେତେବେଳେ କେତେ ଜଣ ସଙ୍ଗୀତକୁ ଭଲ ପାଉଥିବା ଲୋକ ସେତେବେଳେ କେତେ ଜଣ ଧର୍ମକୁ ଭଲ ପାଉଥିବା ଲୋକ ଟିକେ ମାନବିକତା ଦୃଷ୍ଟିରୁ ତାଙ୍କୁ ପଚାରିଥିଲେ ଯେ ତୁମର ସ୍ୱାସ୍ଥ୍ୟ କେମିତି ଅଛି? କେତେବେଳେ ପଚାରିଥିଲେ? ସେତେବେଳେ ବି ଚାଲୁଥିଲା ଏମିତି ଯେ ହ୍ୟୁମାନ ସାଗର ମୁକ, ସେ ଏମିତି କହନ୍ତି, ସେମିତି କହନ୍ତି। ଏବଂ ହ୍ୟୁମାନ ସାଗର ମୃତ୍ୟୁବରଣ କରିସାରିଲା ପରେ ମଧ୍ୟ କିଛି ଲୋକ ତାଙ୍କୁ ଟାଇଟାପରା କରୁଛନ୍ତି। ଭାଇ, ବହୁତ ଦୁଃଖ ଲାଗେ ଯେତେବେଳେ ବଞ୍ଚିଥିବା ସମୟରେ ଲୋକେ ଚିହ୍ନି ପାରନ୍ତିନି ଏବଂ ମରିସାରିଲା ପରେ ମଧ୍ୟ ତାଙ୍କୁ ନାନା କଥା କୁହନ୍ତି, ତା ବି ସୋସିଆଲ ମିଡ଼ିଆରେ। ତାଙ୍କ ପରିବାର ବିଷୟରେ ଥରେ ଭାବନ୍ତୁ, ତାଙ୍କୁ କେମିତି ଫିଲ୍ ହେଉଥିବ ତାଙ୍କ ପରିବାରକୁ। ଏବଂ ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ତାଙ୍କ ପରିବାର ତପି ମିଶ୍ର ଯେଉଁ ଷ୍ଟେଟମେଣ୍ଟଟା ଢାଳିଦେଲେ, ସେଇଟା କଟା ଘାକୁ ଚୂନ ସହିତ ସମାନ। ଆଶା କରୁଛି ମୋ କଥାକୁ ଆପଣ ବୁଝିପାରିଥିବେ। ଧନ୍ୟବାଦ।